ବିଧାୟକ ବିଜୟ ଶଙ୍କର ବିବାହ ବିବାଦ ମାମଲା ଆଜି ବାନ୍ଧବୀ ସୋମାଲିକା ପୁଣି ଏକ ପ୍ରସଙ୍ଗ ଯୋଡ଼ିଛନ୍ତି। ବିଧାୟକ ବିଜୟଙ୍କ ବିବାହ ଆବେଦନ ଉପରେ ରୋକ ଲଗାଇବା ଲାଗି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଜି ସେହି ପିଟିସନ କପି ସହିତ ସୋମାଲିକା କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚିଛନ୍ତି। ବିଜୟ ଶଙ୍କର ନିଜ ବୟସ ବାବଦ ଭୁଲ ତଥ୍ୟ ଦେଇଥିବା ସେ ସ୍ଥାନୀୟ ଅଭିଯୋଗ କରିଛନ୍ତି। ବିଜୟ ଶଙ୍କର ସୋମାଲିକାଙ୍କୁ ବିବାହ କରିବା ଲାଗି ପୂର୍ବରୁ ଜଗତସିଂହପୁର ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଥିଲେ। ଗତ ମାସ 21 ତାରିଖରେ ଆଉ ଜଣେ ଯୁବତୀଙ୍କୁ ବିବାହ କରିବା ଲାଗି ବିଜୟ ଶଙ୍କର କଟକ ସବ୍ ରେଜିଷ୍ଟର ଅଫିସରେ ଆବେଦନ କରିଛନ୍ତି, ଯାହାକୁ ବିରୋଧ କରୁଛନ୍ତି ସୋମାଲିକା।
ହାଇକୋର୍ଟରେ ମୁଁ ଆବେଦନ କରିଥିଲି ବିଜୟ ଶଙ୍କରଙ୍କ ମ୍ୟାରେଜ୍ ଷ୍ଟେ କରିବା ପାଇଁ, ତାର କପିଟା ଆଣି ସବମିଟ୍ କଲି। ମୁଁ ପଚାରୁଥିଲି ଯେ ପଞ୍ଜୀକରଣ ପତ୍ରରେ, ଆମର ବିବାହ ପଞ୍ଜୀକରଣ ପତ୍ର ଗୋଟେ ପବିତ୍ର ପତ୍ର, ତ ସେ ପତ୍ରଟା ପ୍ରଥମ ପୃଷ୍ଠାରେ ଯଦି ଭୁଲ ଦେଖାଉଛି, ଦ୍ୱିତୀୟ ପୃଷ୍ଠାରେ ଠିକ୍ ଦେଖାଉଛି।
କ'ଣ ସେଥିରେ ତଥ୍ୟ ରହିଛି?
ପ୍ରଥମ ପୃଷ୍ଠାରେ ଯେଉଁ ମିଡ଼ିଆ ଭାଇଙ୍କ ଦ୍ୱାରା ମୁଁ ଯେଉଁଟା ପାଇଥିଲି, ସେଥିରେ 30 ବର୍ଷ ଲେଖା ହେଇଥିଲା, କିନ୍ତୁ ବିଜୟ ଶଙ୍କରଙ୍କ ସାଇନ୍ ଠିକ୍ ଥିଲା। ମୁଁ ଯେଉଁଟା ଭିତରେ ସେଦିନ ଆସିଥିଲି ଦେଖିଥିଲି, ସେଥିରେ ଲେଖା ହେଇଥିଲା 31 ବର୍ଷ, ପ୍ଲସ୍ ଜଗତସିଂହପୁର ଆଡ୍ରେସ୍ ବି ସେମ୍ ଲେଖା ହେଇଥିଲା। ତ ପଞ୍ଜୀକରଣ ପତ୍ରର କ'ଣ ମୋ କୋଶ୍ଚିନ୍ ଥିଲା ଯେ ପଞ୍ଜୀକରଣ ପତ୍ରର ପ୍ରଥମ ପୃଷ୍ଠା ଯଦି ଭୁଲ 30 ବର୍ଷ ରହୁଛି ଆଉ ଭିତର ପୃଷ୍ଠା ଯଦି 31 ବର୍ଷ ରହୁଛି, ସେଇଟା କ'ଣ ଗ୍ରହଣୀୟ ଯୋଗ୍ୟ କି? ଗ୍ରହଣୀୟ ଯୋଗ୍ୟ ତ ନୁହଁ।
କିଛି ଉତ୍ତର ମିଳିଲା?
ସେ କୌଣସି ପ୍ରକାର ଉତ୍ତର ଦେଲେନି। ସେ କେବଳ ମୋତେ ଜଣେଇଲେ ଯେ ଝିଅର ବୟସ ଏତିକି ହେଲେ, ପୁଅର ବୟସ ଏତିକି ହେଲେ ବିବାହ ହେବ। ଏତିକି କହି ମୋତେ ସେ ଛାଡ଼ିଦେଲେ। ସେ କୌଣସି ପ୍ରକାର ଆନ୍ସର ଦେଲେନି।
ନ୍ୟାୟାଳୟ ଉପରେ ଆମର ଭରସା ଅଛି, ଆଶା ଭରସା ଅଛି। କିନ୍ତୁ ଏଠି ଯେଉଁ ସବରେଜିଷ୍ଟର ଅଫିସରେ ଆଜି ସୋମାଲିକା ଦାସ ଯେଉଁ ଗୋଟେ ସବରେଜିଷ୍ଟର କୋଶ୍ଚିନ୍ କଲେ ବୟସକୁ ନେଇକି, ବୟସ ଗୋଟେ ଇଏରେ ଯେଉଁଟା ନୋଟିସ୍ ବୋର୍ଡ଼ରେ ଆପଣମାନେ ନେଇଥିଲେ ତାଦେହରେ 30 ବର୍ଷ, ତାକୁ ଯେଉଁଟା ଇସ୍ୟୁ ହେଇଛି ତାର 31 ବର୍ଷ, ଯେଉଁଟାକି ସୋମାଲିକା ପ୍ରଶ୍ନ କରିଥିଲେ। କିନ୍ତୁ ଆମେ ସବରେଜିଷ୍ଟରଙ୍କ ଠାରୁ ଆମେ ପାଇଲୁନି, ସନ୍ତୋଷଜନକ ଉତ୍ତର ପାଇଲୁନି। ସେ କଥାଟାକୁ ଆମକୁ ଲାଗିଲା ଆଭଏଡ଼ କରିଗଲେ, ସେ ଅଲଗା ମେଥଡ଼ ଆମକୁ ବୁଝେଇଲେ, ଯେଉଁଟାକି ସୋମାଲିକା ଦାସର କୋଶ୍ଚିନ୍ର ଉତ୍ତର ନଥିଲା।
ତାମାନେ ବର୍ତ୍ତମାନ କୋର୍ଟ ଅଫ୍ ଲରେ ଯାହା କିଛି ଡିସାଇଡ୍ ହେବ,
ଯାହା କୋର୍ଟ ଅଫ୍ ଲ ଇଏରେ ଡିସାଇଡ଼ ଯାହା।
ତାଙ୍କର ଆଲିଗେସନ୍, ସେମାନେ ଗୋଟେ WPC କରିଛନ୍ତି ସେ ହାଇକୋର୍ଟରେ, ତେଣୁ ସେଇଟା ଆକ୍ନୋଲେଜମେଣ୍ଟଟା ମୋତେ ଦେବାକୁ ଆସିଥିଲେ। ଆଉ ଗୋଟେ ଆଲିଗେସନ୍ ତାଙ୍କର ଯେ ଆପ୍ଲିକେସନରେ ଅଛି 30 ବର୍ଷ, କିନ୍ତୁ ଆମ ସିଷ୍ଟମ୍ ଜେନେରେଟେଡ଼ ଆକ୍ନୋଲେଜମେଣ୍ଟରେ ବାହାରୁଛି 31 ବର୍ଷ। ସେଇଟା ଅଟୋ ଜେନେରେଟେଡ଼, ତେଣୁକରି date of birth matric certificate ଅନୁସାରେ ଆମେ ଫିଡ଼ିଂ କଲାବେଳକୁ 31 ବର୍ଷ ଦେଖାଉଛି। ସେ କହିବା କଥା ଯେ ସେଇଟା ଭଏଡ଼, ଭୁଲ ସେଇଟା। ଆପଣ ଦୁଇଟା ଅଲଗା ଅଲଗା ଜିନିଷ କହୁଛନ୍ତି।